ରାଜ୍ୟ କଂଗ୍ରେସର ଖୁବ୍ ଶୀଘ୍ର ହେବ ନବକଳେବର। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସାକ୍ଷାତ କରିଛନ୍ତି ସମସ୍ତ ସଦସ୍ୟ। ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ଖୁବ୍ ଶୀଘ୍ର ରୋଡମ୍ୟାପ୍ ପ୍ରସ୍ତୁତ ହେବ। ବୁଥ୍ ସ୍ତରରୁ ଉପର ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ହେବ ନବକଳେବର। ସାଂଗଠନିକ ନିର୍ବାଚନ ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
କଂଗ୍ରେସର ନବକଳେବର ହେବ ଏକଥା ଆମେ ବର୍ଷକ ଆଗରୁ ଆପଣଙ୍କୁ କହୁଛୁ। ସାଂଗଠନିକ ନିର୍ବାଚନ ବୁଥ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏବଂ ଖୁବ୍ ଆପଣ ଜାଣିଛନ୍ତି ଆମର ବ୍ଲକ ମାନଙ୍କରେ ବ୍ଲକ ସଭାପତି, ଜିଲ୍ଲାରେ ଜିଲ୍ଲା ସଭାପତି, ଏ ସାଂଗଠନିକ ନିର୍ବାଚନର ଯେଉଁ ପରିଣାମ ତା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରକାଶ ପାଇଲେ କଂଗ୍ରେସ ନବକଳେବରରେ ତଳୁ ଉପର ପର୍ଯ୍ୟନ୍ତ ଆମୂଳଚୂଳ ନବକଳେବରରେ କଂଗ୍ରେସକୁ ଦେଖିବେ।
ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଅରିନ୍ଦମ, ପିସିସି ପ୍ରଭାରୀ ପରିବର୍ତ୍ତନ ପରେ ଓଡ଼ିଶାରେ ଯଦି ଦେଖିବା ପୁରା କଂଗ୍ରେସର ସାଂଗଠନିକ ସ୍ଥିତିରେ ନବକଳେବର ହେବ। ପ୍ରସାଦ ହରିଚନ୍ଦନ କିଛି ଏଭଳି ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅରିନ୍ଦମ, ସବୁଠୁ ବଡ଼ କଥା, ଯେଉଁଠି ଫାଟ ସେଇ ଫାଟକୁ ଭରାଯିବ କି? ଅର୍ଥାତ୍ ବିଧାୟକ ଏବଂ ପିସିସି ଭିତରେ ଫାଟ, ବିଧାୟକଙ୍କର ପିସିସି ସଭାପତିଙ୍କୁ ପୁରା ବିରୋଧ, ଯେ ପ୍ରସାଦ ହଟାଅ ଅଭିଯାନ, ତାକୁ ମଧ୍ୟ ନବକଳେବର କରାଯିବ କି? ପିସିସି ସଭାପତି ନୂଆ ହେବେ କି? ଅରିନ୍ଦମ, କ'ଣ ଆସୁଛି ଅପଡେଟ୍?
ନିଶ୍ଚିତ ଭାବରେ ରାଜଶ୍ରୀ, ଯେଭଳି ଭାବରେ ପ୍ରସାଦ ହରିଚନ୍ଦନ ଯୋଉ ସୂଚନା ଦେଇଛନ୍ତି, ଖୁବ ଶୀଘ୍ର ତାର ଗୋଟେ ନୂଆ ନବକଳବର ଦେଖିବାକୁ ମିଳିବ କଂଗ୍ରେସର। ଯେଭଳି ଭାବରେ ସେ କହୁଥିଲେ ଯେ ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନଙ୍କର ବର୍ତ୍ତମାନ ଲିଷ୍ଟ ଏକ ପ୍ରକାର ଫାଇନାଲ ହେଇସାରିଛି। ଯୋଉ ସୂଚନା ଦଉଥିଲେ କି ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି ଜିତେନ୍ଦ୍ର ସିଂ ଏବଂ ସେ ଖୁବ ଶୀଘ୍ର ଓଡ଼ିଶା ଆସିବେ, ତେଣୁକରି ସେ ଓଡ଼ିଶା ଆସିବା ସମୟରେ ତାଙ୍କୁ କିଏ ଏଠି ସ୍ୱାଗତ କରିବ, ତେଣୁକରି ସେ ଯୋଉ ଜିଲ୍ଲା ଗସ୍ତ କରିବେ, ତେଣୁକରି ଖୁବ ଶୀଘ୍ର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ଯାହା ସୂଚନା ମିଳିଛି ଏବଂ ବ୍ଲକ ସଭାପତି ମାନେ ମଧ୍ୟ ହେବେ। ତେଣୁକରି ଗୋଟିଏ ସାଂଗଠନିକ ସ୍ତରରେ ଖୁବ ଶୀଘ୍ର ନବ କଂଗ୍ରେସର ଯୋଉ ଅଛନ୍ତି, ଯୋଉ ନିର୍ବାଚନ କମିଟି ଅଛି, ସେ ନିର୍ବାଚନ ଏକ ପ୍ରକାର ଶେଷ ହୋଇସାରିଛି ଏବଂ ଖୁବ ଶୀଘ୍ର ସେ ଫଳାଫଳ ବାହାରିବ। ଏବଂ ଯଦି ସେପଟେ ଆମେ ଯଦି ଦେଖିବା ତାହେଲେ ଜିତେନ୍ଦ୍ର ସିଂ ବର୍ତ୍ତମାନ ଓଡ଼ିଶାର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ସେଥିପାଇଁ ଯୋଉ ନେତାମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରଖିଛନ୍ତି। ସେହି କ୍ରମରେ ଆଉ କେତେ ଜଣ ବିଧାୟକ ମଧ୍ୟ ଯାଇଛନ୍ତି ଜିତେନ୍ଦ୍ର ସିଂଙ୍କୁ ଭେଟିବା ପାଇଁ। ଯାହା ଶୁଣିବାକୁ ମିଳୁଛି, ଯୋଉ ବିଧାନସଭାରେ ଯୋଉ ବିଧାୟକମାନେ ଅଛନ୍ତି ସେମାନଙ୍କର ପଦବୀରେ ମଧ୍ୟ ଯୋଉ ମୁଖ୍ୟ ସଚେତକ ଅଛନ୍ତି ସେ ପଦବୀରେ ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ହୋଇପାରେ ବୋଲି ଯାହା ପ୍ରାକ୍ ସୂଚନା ମିଳିଛି। ତେବେ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା, କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ପ୍ରଭାରୀ ଜିତେନ୍ଦ୍ର ସିଂ ଯୋଉ ଯୋଜନା କରିଛନ୍ତି ସେ ଯୋଜନା ଖୁବ ଶୀଘ୍ର କାର୍ଯ୍ୟକାରୀ ହେବ। ଏବଂ ଏଥିସହିତ ଆମେ ଯଦି ଦେଖିବା ତାହେଲେ କଂଗ୍ରେସର ଅମୂଳଚୂଳ ପରିବର୍ତ୍ତନ ଯୋଉ କୁହାଯାଉଥିଲା ସେ ପରିବର୍ତ୍ତନ ମଧ୍ୟ ଏକ ପ୍ରକାର ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଏବଂ ବିଶେଷ କରି ରାଜଶ୍ରୀ କହି ରଖିବା ଯେ ପ୍ରସାଦ ହରିଚନ୍ଦନ ଗତ କିଛି ଦିନ ହେବ ଗଣମାଧ୍ୟମରୁ ବେଶ ଦୂରରେ ଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ନବକଳବର ହେବ ବୋଲି, ଏବଂ ପୂର୍ବରୁ ମଧ୍ୟ ଆମେ ଯେଭଳି ଭାବରେ ଅନ୍ୟ ନେତାମାନେ ମଧ୍ୟ କହୁଥିଲେ କି ପ୍ରକୃତରେ କଂଗ୍ରେସର ନବକଳବର ହେବ, ଏବଂ ଆଜି ପିସି ସଭାପତି ମଧ୍ୟ ତାଙ୍କ ମୁହଁରୁ କହିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଗୋଟେ ସଂକେତ ମିଳିଛି ଯେ ଖୁବ ଶୀଘ୍ର ଜିତେନ୍ଦ୍ର ସିଂ ଯେହେତୁ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଓଡ଼ିଶା ଗସ୍ତରେ ମଧ୍ୟ ଆସିନାହାନ୍ତି, ଯାହା ଅନ୍ୟ କଂଗ୍ରେସ ନେତାମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ସେ ଖୁବ ଶୀଘ୍ର ଓଡ଼ିଶା ଆସିବେ।
କିନ୍ତୁ ଅରିନ୍ଦମ, ଜାଲର ଯେଉଁ ଛିଦ୍ର ଦେଇକି ମାଛ ଯାଉଛନ୍ତି ସେଇ ଛିଦ୍ରକୁ ଭରାଯିବ ନା ନାହିଁ, ଇଏ ବଡ଼ ପ୍ରଶ୍ନ। ସଭାପତି, ଜିଲ୍ଲା ସଭାପତି ପରିବର୍ତ୍ତନ କରାଯିବ, ବିଧାୟକଙ୍କର ଯେଉଁ ସବୁ ପଦ ଅଛି ଯଦି ଦେଖିବା ସେ ପଦରେ ଓଲଟ ପାଲଟ କରାଯିବ, ବଦଳି କରାଯିବ, ସାଂଗଠନିକ ସ୍ଥିତିକୁ ମଜବୁତ କରାଯିବ, କିଭଳି କରାଯିବ? କାହିଁକିନା ସମସ୍ୟା ଯୋଉଠି ସେ ସମସ୍ୟାକୁ ମଧ୍ୟ ଦୂର କରାଯିବା ଦରକାର। ତ ଅରିନ୍ଦମ, ବଡ଼ କଥା ହେଉଛି ପିସିସି ସଭାପତି ପରିବର୍ତ୍ତନ ହେବ କି? କାହିଁକିନା ଯଦି ଦେଖିବା ଖୁଲ୍ଲମ ଖୁଲା ବିଧାୟକମାନେ କହୁଛନ୍ତି ଯେ 2019 ନିର୍ବାଚନ ହୁଏତ ପ୍ରସାଦଙ୍କ ଅଣ୍ଡରରେ ସେମାନେ ଲଢ଼ିବେ ନାହିଁ, ଏଭଳି କିଛି ବିଧାୟକ ବକ୍ତବ୍ୟ ଦେଇଛନ୍ତି ଏବଂ ଅନ୍ୟ କଥା ମଧ୍ୟ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ପିସିସି ସଭାପତି ପରିବର୍ତ୍ତନ ନ ହେଇଛି ଓଡ଼ିଶାରେ କଂଗ୍ରେସ ତାର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିପାରିବ ନାହିଁ। ତ ଇଏ ସଂକେତ ମିଳୁଛି କି? ପୁରା ସ୍ପଷ୍ଟ ଭାବେ ଇଣ୍ଡିକେସନ ଆସୁଛି କି?
ନା, ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ କହୁଥିଲେ ପ୍ରସାଦ ହଟାଅ ଅଭିଯାନ ନିଶ୍ଚିତ ଭାବରେ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। କିନ୍ତୁ ଗୋଟିଏ କଥା ଆମେ ବି ଦେଖି ରଖିବା ଯେ ଗତ କିଛି ଦିନ ଧରି ବିଧାୟକମାନେ ଯେଉଁଭଳି ଭାବରେ କହୁଛନ୍ତି କି ପ୍ରସାଦଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ସେପଟେ ପୂର୍ବରୁ ଯେଉଁଭଳି ଭାବରେ ସେମାନଙ୍କର ସ୍ୱର ତୀବ୍ର ଥିଲା ଏବଂ ସେମାନେ ତୀକ୍ଷ୍ଣ ତୀର ମାରୁଥିଲେ କି ପ୍ରକୃତିରେ ସଂଗଠନ ପରିବର୍ତ୍ତନ ହେବା ଦରକାର, ବର୍ତ୍ତମାନ କିନ୍ତୁ ଟିକେ ସ୍ୱର ସମସ୍ତଙ୍କର ବଦଳିଛି କହିଲେ ବି ଅତ୍ୟୁକ୍ତି ହେବନି। କାରଣ ସମସ୍ତେ ଏକ ପ୍ରକାର ବି ଆଉ ଗୋଟିଏ କଥା କହୁଛନ୍ତି ଯେ କଂଗ୍ରେସ ଏକତ୍ରିତ ହୋଇ ଲଢ଼ିବ ଏବଂ ଯାହା ରାହୁଲ ଗାନ୍ଧୀ ଫାଇନାଲ କରିବେ, ଯେହେତୁ AICC ସଭାପତି ସେ ଅଛନ୍ତି, ସେ ଯାହା ଫାଇନାଲ କରିବେ ସେହି ତାଙ୍କ କଥା ଅନୁଯାୟୀ ହିଁ ଚାଲିବ।
ଅର୍ଥାତ୍ ଜିତେନ୍ଦ୍ର ସିଂ ପ୍ରଭାରୀ ହେଲା ପରେ କୋଉଠି ନା କୋଉଠି ଭରସା ମଧ୍ୟ ଆସିଛି କଂଗ୍ରେସର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର, ଯେ ହୁଏତ ଏଥର କଂଗ୍ରେସର କିଛି ନବକଳେବର ହେବ କମସେ କମ ଓଡ଼ିଶାରେ ଏବଂ ସାଂଗଠନିକ ସ୍ଥିତିରେ ସୁଦୃଢ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ।